Good morning, praise the Lord.
Praise the Lord.
ସାଥୀ ଫ୍ୟାମିଲି ବ୍ଲଗରେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଉ ଶ୍ରୀଭାଲି ପଳେଇଛି ସ୍କୁଲ, ଆଜି ତାର ସ୍କୁଲ ଅଛି, ସାରାର ଛୁଟି ଅଛି। ତ ସିଏ ବସିକି ପଢ଼ାଇ କରୁଛି।
ମା।
ଆଜ୍ଞା।
ସ୍ୟାମସଙ୍ଗ।
ହୁଁ।
ଅଟା।
ତ ସେ 1 2 ଲେଖୁଛି। ତ କୋଉଟା ନାଇଁ ଜାଣିଲେ ପଚାରୁଛି, ଏଇଠି କାଣା ଲେଖା ହବ ମା ବୋଲି। ତ ପଢ଼ାପଢ଼ିରେ ତାର ବି ଧ୍ୟାନ। ହସ୍ପିଟାଲରୁ ଆସିଲା ପରେ ଏତେ ଦିନ ଛୁଟି ମାରିଲା, ତ ଏଛେନ୍ ପଢ଼ାପଢ଼ିରେ ଟିକେ ଧ୍ୟାନ ଦଉଛି। ତ ଠିକ୍ ଅଛି, ତାର ଦେଇ ତ ପଳେଇ ଯାଇଛି ସ୍କୁଲ, ଆଉ ରୋଷେଇ ବି ସବୁ ସରିଯାଇଛି। ଯେହେତୁ ସେ ଟିଫିନ୍ ନେଇକି ଗଲା, ତାର ବାପା ଟିଫିନ୍ ନେଇକି ଗଲେ। ଆଉ ଯେହେତୁ ସାରା ଆଜି ଘରେ ଅଛି, ମୋର ପାର୍ଲର ଛୁଟି। ସାରା ଛୁଟି ହେଲେ ମୋର ବି ଛୁଟି। ତ ଦେଖିବା ପୁଣି ଆଜି ଦିନ ସାରା କାଣା ହେଉଛି। ତ ସାରା ଆକ୍ଚୁଆଲି ବୋରିଂ ହେଉଛି ଘର ଭିତରେ ଏକୁଟିଆ। ତାର ଦେଇ ସାଙ୍ଗରେ ଥିଲେ ତାଙ୍କ ଟାଇମ୍ ପାସ୍ ହେଇଯାଏ। ତ ପଢ଼ାଇ ଟିକେ କଲା, ତାପରେ ପୁଣି ଆସିକି ବାହାରକୁ ଯିବି ମା କହିଲା।
ମୁଁ ଏକ୍ଜାମ କରିଥିଲି।
ତ କାଣା କରୁଛି ଯେଉଁ ଦେଖିବା। ଏଠି ସେ ତାର ସବୁ ଖେଳନା ବାହାର କରିକି ବସିଛି, ଖେଳିବ ଟିକେ। ତମେ କାଣା କରୁଛ ମା?
ଖେଳୁଛେ।
ହାଁ?
ଖେଳୁଛେ।
ଖେଳୁଛ? ତ ଏଠି କେତେ ଜିନିଷ ରଖିଛି ତାର ଗୁଡ଼ି ପତ୍ର।
ଏଇଟା ମୁଁ ଖେଳିବି। ଏଠି ତ ଏଇଟା ରଖିଛେ।
ହଁ, ସବଜି ଫେର ଆଣିଛ?
ଏଇଟା ଖେଳିବି।
ଦେଖ କାଣା କାଣା ସବଜି ଅଛି। ଟମାଟୋ ଆଣିଛ କି ନାଇଁ? ଟମାଟୋ।
ଟମାଟୋ ତ ସେଠି ମିଳାଇନି।
ଟମାଟୋ ମାର୍କେଟରେ ବି ମିଳୁନାହିଁ।
ହଁ।
ରେଟ୍ ବଢ଼ି ଯାଇଛି। ଖାଲି ଶାଗ ପତ୍ର ଅଛି। ତ ଠିକ ଅଛି। ତ ଏଇଠି ସେ ଶାଗ କାଟୁଛି। ଆଉ ଟମାଟୋ ରେଟ୍ ତ ବହୁତ ଅଛି ବୋଲକୁ ଟମାଟୋ ନି ଆଣି ନା ମା, ସବଜି ଆଉ କିଛି ନାହିଁ ଆଣି। ଶାଗଟା ଟିକେ କମ୍ ରେଟ୍ରେ ମିଳୁଛି, ସେଇଥିପାଇଁ ଶାଗ ସିଏ ନେଇକି ପଳେଇ ଆଇଛି। ଶାଗ ଭଜା ହବ। କାଣା କାଣା ତାଙ୍କର ବେବିଟା ଶୋଇ ପଡ଼ିଛି, ଟିକି ବେବିଟା। ତାଙ୍କର ଖେଳ ଚାଲିଛି। ଆଉ ଟିକେ ଖେଳିଲା ପରେ ଖାଇ ପିଇକି ଆସିଛନ୍ତି। ଖାଇକି ଆସିଛ ନା ମା?
ହଁ।
ଖିଚିଡ଼ି ଖାଇଛନ୍ତି, ଚିକେନ ଖିଚିଡ଼ି। ତାପରେ ଆସିକି ଖେଳୁଛନ୍ତି ଏଠି ଖରାରେ। ଖରା ନି ହେବାର, ଖାଲି ତାମାନେ ଲାଇଟ୍ ପଡୁଛି ଏଇଠି, ଦେଖା ନେଇଯିବା ଠିକ ସେ।
ଅଣ୍ଡା ପକୋଡ଼ା ବନେଇଛି।
ଅଣ୍ଡା ପକୋଡ଼ା ବନଉଛ? ଶାଗ ବନଉଛ ମୁଁ ଭାବୁଛେ।
ଶାଗ ଅଣ୍ଡା।
ଅଣ୍ଡା।
ହଁ।
ହଉ, ଠିକ ଅଛି, ମୋର ଲାଗି ବି ବନେଇବୁ।
ହଁ।
ଓକେ।
ମାକୁ ମୁଁ ରେଡ଼ି କରୁଛେ, ସୁନ୍ଦର ଲାଗୁଛେ। ସବସ୍କ୍ରାଇବ କରବ। ମୁଁ ଚଷମା ପିନ୍ଧେ, ଏଟା ମୋର କ୍ଲିପିଟା ପାଉଡର କରି ତିଆର କରୁଛେ, ପାଉଡର ଦେଇକରି। ବାପା ବହୁତ ମାରିବେ, ବାପା ବହୁତ ମାରିବେ।
ଏଠି ସାରା ମୋତେ ରେଡ଼ି କରି ସାରିଲା ଫାଷ୍ଟ, ତାପରେ ସେ ନିଜେ ରେଡ଼ି ହେଇକି ରିଲ୍ସ ବନଉଛି। ମୁଁ ଭିଡ଼ିଓ କଲି ଯେତେବେଳେ, ସିଏ ବାପା ବହୁତ ମାରିବେ ଗୀତରେ ରିଲ୍ସ। କାଣା କିଣିବୁ ଏରା, କାଣା କରିବୁ? ଏଇ ପଇସାଟା କାଣା କରିବୁ?
ଏଇ ଦୁଇଟା ପଇସାରୁ ନା ମୁଁ ଲେସ୍ କିଣିବି, ଆଉ ଏଇ ପଇସାରୁ ମୁଁ ଚକୋଲେଟ୍ କିଣିବି, ଆଉ ଏଇ ପଇସାରୁ ମୁଁ ନା କମ୍ପାସ ବକ୍ସ କିଣିବି। ଆଉ ଗୋଟେ କଥା।
ସରିଲା, ଠିକ ଅଛି।
ଆଉ ଆଜି ଖାଲି ତ ମୋ ପଇସାଟା, ବାପା ପଇସା ନେଇନା।
ଏଠି ଆମେ ସାରା ସାଙ୍ଗରେ ଆସିଯାଇଛୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ମୋର ପାର୍ଲର ସାମ୍ନାରେ ହିଁ ଅଛି ସେ ହସ୍ପିଟାଲଟା, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ତ କିଛି କାମ ଥିଲା ଆମର, ତ ସାରା ବି ଯେହେତୁ ଘରେ ଥିଲା, ମୁଁ ସାରାକୁ ନେଇକି ପଳେଇ ଯାଇଛେ। ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଏଥର ବହୁତ ପ୍ରକାର ସୁବିଧା ହେଇଯାଉଛି। ଆଗରେ ତ ଏତେ ସୁବିଧା ନେଇଥିଲା, କିନ୍ତୁ ପୁରା ପାର୍କ ଷ୍ଟାଇଲର ପୁରା କରିଦେଉଛନ୍ତି। ଆଉ ଭିତରେ ବି ଟ୍ରିଟମେଣ୍ଟ ବି ଠିକ୍ ଚାଲିଛି। ଏଇଟା କେରଳର ହିଁ ଆଏ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ତ ଏଠି ଦୋଳି ଥିଲା, ତ ସାରା ପହଞ୍ଚୁଣୁ ସାର୍ ମୁଁ ଦୋଳି ଖେଳିବି ମା କହୁଛି। ଯେହେତୁ ସେ ସ୍କୁଲ ନେଇ ଯାଇ, ସ୍କୁଲରେ ତ ତାଙ୍କର ଅଛି ସ୍ପୋର୍ଟସର ପ୍ରାୟ ସବୁ ଜିନିଷ ଅଛି ଖେଳାଖେଳି ପାଇଁ, କିନ୍ତୁ ତାମାନେ ଏଠି ହସ୍ପିଟାଲରେ ଦେଖିଲା ବେଳକୁ ସେ ଦୌଡ଼ି ଦୌଡ଼ି ସାଙ୍ଗେ ପଳେଇ ଯାଇଛି ଦୋଳି ଖେଳିବା ପାଇଁ। ଆଉ ବହୁତ ସୁନ୍ଦର ଡେକୋରେସନ୍ କରିଛନ୍ତି। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହେଲେ ବି ସବୁଆଡ଼େ ତାର ମାନେ ଗଛ ପତ୍ର ଅଛି ଆଉ ସଫାସୁତୁରା ପୁରା ରଖୁଛନ୍ତି। ମାନେ ବହୁତ ଭଲ ଲାଗିଲା। ମୋ ସାଙ୍ଗ ସାଙ୍ଗରେ ମୋର ଯାଇଥିଲି, କିଛି କାମ ଥିଲା ପାର୍ଲର ଆଡ଼ୁ, ତ ସାରାକୁ ବି ଏଇଟା ନେଇକି ପଳେଇ ଯାଇଥିଲି। ଆଉ ଏଠି ଷ୍ଟାଚୁ ବନା ହେଇଛି କି ତାଙ୍କର ମମି ବାପା ଅଛନ୍, ଆଉ ଟିକି ବେବିଟାକୁ ପାପୁ କରିଛନ୍, ଆଉ ଝିଅଟେ। ତ ସାରା ଏଇଟା କହୁଛି, ମୁଁ ଟିକି ଥିଲି ବେଳକୁ ଏନ୍ତା ଥିଲି ମା କହୁଥାଏ। ତ ଏଇଟା ମୁଁ ଭିଡ଼ିଓ ବନେଇଛେ, ଆଉ ଏଇଟା ଦେଇ କହୁଥାଏ। ତ ଆମେ ରେଡ଼ି ହେଇଗଲୁ, ଏଛେନ୍ ଆସିବା ଘରକୁ। ଆମେ ଘରକୁ ଆସିବାର ରାସ୍ତାରେ ବେକେରୀଟା ପଡ଼େ, ଯେଉଁଟାକି ସାରା ଯେହେତୁ ମୋ ସାଙ୍ଗରେ ଯାଇଛି, ସେ ଚୁପଚାପ ଘରକୁ ନେଇ ଆସେ। ତ ତାକୁ କିଛି ନା କିଛି ଦରକାର। ତ ମୁଁ ଭାବିଲି ସ୍ନାକ୍ସ ବି ନା ସ୍ନାକ୍ସ କିଛି ନେଇଯିବା।
ତ ଆମେ ପଶି ଯାଇଛୁ ବେକେରୀରେ। ଆଉ ଏଇଠୁ ଆମର ପ୍ରାୟ ସବୁ ଜିନିଷ ଏଇଠୁ ହିଁ ଅଣାଯାଏ, ଏଇ ବେକେରୀରୁ। କେକ୍ ଅର୍ଡ଼ର ଦେଲେ ବି ସେମାନେ ବନେଇଦେବେ ଯେଉଁ ଫ୍ଲେଭରର ଦରକାର, ଆଉ ନାଇଁ ହେଲେ ଯେଉଁଟା ବନା ହେଇକି ଅଛି ବି ଆପଣମାନେ ଯେତେବେଳେ ବି ଚାହିଁବେ ତାମାନେ ଆଣିକି ଆସିପାରିବେ। ତ ମୁଁ କିଛି ଡ୍ରାଏ ଫ୍ରୁଟ୍ ଆଣିବି ସାରା ପାଇଁ, ଯେହେତୁ ତାର ତବିୟତ ଖରାପ ହେଲା ପରେ ଟିକେ ହେଲ୍ଦି ଚିଜ୍ ତାକୁ ଦିଆହେଉଛି ଖାଇବା ପାଇଁ। ତ କିଛି ଡ୍ରାଏ ଫ୍ରୁଟ୍ ନେଇକି ଆସିବି ଆଉ କିଛି ସ୍ନାକ୍ସ ଦୁଇ ଜଣଙ୍କ ଲାଗି ନେଇକି ପୁଣି ଘରକୁ ଯିବା। ଦେଇ ଆସିବ ଏଇନା, ତ ସେ ରେଡ଼ି ହେଇକି ଆଗେ ଆଗେ ଯାଉଛି ଆଣିବ ବୋଲି। ତମେ ଯିବ? ମୁଁ ଏଇଠି ଥିବି କି? ଆଁ, ତମେ ଯାଇକି ନେଇକି ଆଇବ? ଠିକ୍ ଅଛି, ୱେଟ୍ କରିଥାଉ, ବସ୍ ଆସିଲେ ଯିବ ହେଲା। ଆସିଗଲେ ଶ୍ରୀଭାଲି ସ୍କୁଲରୁ। ବହୁତ ମିସ୍ କରୁଥିଲା ତାର ଭଉଣୀକୁ। ହଁ, ମିସ୍ କରୁଥିଲୁ ରେ? ତ ଠିକ୍ ଅଛି, ସେ ଗାଧା ବୁଡ଼ା ପୁଣି କରିବ, ଗଧା ବୁଡ଼ା କରିବ, ଖାନା ପିନା କରିବ, ପୁଣି ଖେଳିବା ପାଇଁ ଟିକେ ବାହାରିବ ଆଉ।
ମୁଁ ଆଗରୁ ବି ସାରିଥିଲି।
ଏଠି ଶ୍ରୀର ବାପା ବି ଆସିଗଲେ କାମ ସାଇଟ୍ରୁ, ଆଉ ତାଙ୍କୁ କାମ ସାଇଟ୍ରୁ ଏଇଟା ମିଳିଛି ପଣସ। ଏଠି ଚକା କହନ୍ତି ଏମାନେ। ତ ଏଠିର ପଣସ କିନ୍ତୁ ଅଲଗା ପ୍ରକାର ଟେଷ୍ଟ, ଟିକେ ତାମାନେ ଖୁସା ଯାକ ଟାଇଟ୍ ରହେ, ଆମର ଆଡ଼େ ପୁରା ସଫ୍ଟ ରହେ କି ତାମାନେ ପାଟିରେ ଦେଲେ ବି ସେଟା ଚୁବେଇଲା ପରେ ବି ମାନେ ଜଲା ଟାଇପ୍ର ରହେ। କିନ୍ତୁ ଏଠିର ପଣସ ଯାକ କାକୁଡ଼ି ଭଳିଆ ତ ଏତେ ଷ୍ଟ୍ରଙ୍ଗ ନାହିଁ, କିନ୍ତୁ ତାମାନେ କାକୁଡ଼ି ଷ୍ଟାଇଲ୍ର, କାକୁଡ଼ି ଆଉ କଦଳୀ ଆମର ଯେନ୍ତା ମାନେ ଟିକେ ଟାଣ ରହେ ଚୁବେଇକିରି ଖାଇଲା ଭଳିଆ। ତ ଏଠିର ପଣସ ଯାକ ବହୁତ ଭଲ ଲାଗେ। ଆଉ ଏଇଟା ଯେଉଁ ପଣସଟା ଦିଆହେଇଥିଲା ବହୁତ ଟେଷ୍ଟି ଲାଗେ, ଆଗରୁ ବି ଆମକୁ ଦେଇଥିଲେ, କିନ୍ତୁ ତାମାନେ ବହୁତ କମ୍ ବାହାରେ, ଯେନ୍ତା ପ୍ଲେଟ୍ରେ, ସେ ପ୍ଲେଟ୍ରେ ଓନ୍ଲି ଗୋଟେ ପ୍ଲେଟ୍ ହେବ, 10ଟା କି 12ଟା ପିସ୍ ହେବ, କିନ୍ତୁ ବହୁତ ଟେଷ୍ଟି। ତ ଏଇଟା ମୁଁ ଭିଡ଼ିଓ କଲି କି ଆମର ଆଡ଼ର ପଣସ ଯାକ ଅଲଗା ଆଉ ଅଠା ବହୁତ ଥାଏ, କିନ୍ତୁ ଏଠିର ଯାକ ତାମାନେ ଅଠା ଏତେ ନାଇଁ ଥାଏ, କିନ୍ତୁ ଭଲ ଟେଷ୍ଟି ଲାଗେ ଖାଇବା ପାଇଁ। ତ ସେଥିଲାଗି ତ ସେମାନଙ୍କୁ ମିଳିଯାଇଛି ଆଜି ପଣସ। ଏଠି ବି ସବୁ ପ୍ରକାର ଆମ୍ବ ପଣସ ସବୁ ମିଳେ ଖାଇବା ପାଇଁ, ଆମକୁ ମିଳିଯାଏ ସବୁ ପ୍ରକାରଟା। ତା ଦେଖ, ମାନେ ଛୋଟିଆ ପ୍ଲେଟ୍ରେ ଗୋଟେ ପ୍ଲେଟ୍ ହିଁ ହେଇଛି, 12ଟା 10ଟା 12ଟା କେତେ ଥିବ। ତ ଏଇଟା ପଣସ ଆମର ଏଛେନ୍ ଖାଇବା ସମସ୍ତଙ୍କର ହେଇଯିବ ଟିଫିନ୍ ପାଇଁ, ସନ୍ଧ୍ୟାବେଳେ ନାସ୍ତା। ଠିକ୍ ଅଛି।
ଦେଖ, ଏଇ କେଟ୍ଟା ଗୋଟେ ବିମାର ପଡ଼ିଛି ଏଇଠି। ଦେଖ, ଏ ଖାଲି ଶୋଉଛି, ତା ଗୋଡ଼ଟା ବି ଭାଙ୍ଗି ଯାଇଛି ସେ ଲାଗୁଛି। ଦେଖ। ମାନେ ବିସ୍କୁଟ ନିକଲା।
ଟିକେ ଖାଇବ ହେଲେ ସିନା, ସେ କେବେଠୁ ନାଇଁ ଖାଇ ଯାହେଲେ।
ମା, ତାକୁ ଶୁଲେଇ ଦେ, ତାକୁ ନା ନିଦ ଲାଗୁଛି, ନି ଶୁଇ ରାତିରୁ ନି ଶୁଇ।
ମରିଗଲେ?
ରାତିରୁ ଖାଇଛି ଇଏ।
ମରିଗଲେ।
ଗୋଟେ ଡର ଲାଗବା ତାକୁ।
फिर से बारिश ହେବ।
ଏଠି ମୁଁ ବନାବି ନଡ଼ିଆ ଚିକେନ୍। ତ ଏଥିଲାଗି ଫାଷ୍ଟ ମ୍ୟାରିନେଟ୍ କରିଦେବା ଆମେ ଚିକେନ୍କୁ। ଚିକେନ୍ରେ ଲୁଣ, ଅଦା ରସୁଣ ଛେଚା, ହଳଦୀ, ଚିକେନ୍ ପାଉଡ଼ର, ଜିରା ପାଉଡ଼ର, ଧଣିଆ ପାଉଡ଼ର ସବୁ ଦେଇକି ମିକ୍ସ କରିଦେବା। ମିକ୍ସ କରିକି ତାକୁ 10 ମିନିଟ୍ ପାଇଁ ଆମେ ରେଷ୍ଟରେ ଛାଡ଼ିଦେବା। ତାପରେ ଆମେ ବନେଇବା ପିଆଜ ଫ୍ରାଏ କରିବା। ଏଇଠି ମସଲା ତ ଭାଜିକୁନି ପଡ଼େ, ଯେହେତୁ ଆମେ ଆଗରୁ ମ୍ୟାରିନେଟ୍ କରିଦେଇଛେ। ତ ପହିଲା ମୁଁ ତେଲ ଦେଇଦେଲି ଗରମ ହେବା ପାଇଁ, ଆଉ 3ଟା ମିଡ଼ିୟମ୍ ସାଇଜ୍ର ପିଆଜ ଦେଇଥିଲି, ତାକୁ ଭଲ ଭାବରେ ଫ୍ରାଏ କରିଦେବା ଆମେ। ଯେତେବେଳେ ବ୍ରାଉନ୍ କଲର୍ ହେଇଯିବ ପିଆଜଟା, ତାର ଉପରେ ଆମେ ପକାଇବା ଚିକେନ୍। ଚିକେନ୍ ତାକୁ ମିକ୍ସ କରିଦେବା ପିଆଜ ସାଙ୍ଗରେ। ଆଉ ଏଠି ଆମକୁ କିଛି ବି ତାର ମାନେ ଦେଇକୁନି ପଡ଼ିବ, ସବୁ ଯେହେତୁ ଆଗରୁ ମ୍ୟାରିନେଟ୍ କରିକି ରଖିଛେ। ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା ପିଆଜ ସାଙ୍ଗରେ। ତ ତାକୁ କଭର୍ ଲଗେଇକି ତାପରେ ଛାଡ଼ିଦେବା। ଆଉ ଏଠି ଆମର ନଡ଼ିଆ ତେଲ ୟୁଜ୍ କରାହେଇଛି, ଯେହେତୁ କେରଳରେ ପ୍ରାୟ ନଡ଼ିଆ ଚାଷ କରାହୁଏ, ତ ଏଠି ସବଜିରେ ପ୍ରାୟ ନଡ଼ିଆ ତେଲ ହିଁ ଏମାନେ ୟୁଜ୍ କରନ୍ତି। ଆପଣଙ୍କର ପାଖରେ ଯଦି ନର୍ମାଲ୍ ତେଲ ଅଛି ବି ୟୁଜ୍ କରିପାରିବେ। ନଡ଼ିଆ ତେଲ ଅଛି ବୋଲେ ନଡ଼ିଆ ତେଲ ୟୁଜ୍ କରିବେ, ନହେଲେ ନର୍ମାଲ୍ ତେଲ ୟୁଜ୍ କରିବେ। ତ ଏଠି ଭଲ ଭାବରେ ତାକୁ ମିକ୍ସ କରିଦେବା। ଆଉ ଯେତେବେଳେ ପାଣି ବାହାରିଯିବ ଚିକେନରୁ, ସେତେବେଳେ ଆମେ ଭୃସଙ୍ଗା ପତ୍ର ଆଉ ଟମାଟୋ ଦେଇଦେବା। ଟମାଟୋ ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଦେବେ, ନହେଲେ ସ୍କିପ୍ କରିପାରିବେ। କିନ୍ତୁ ଭୃସଙ୍ଗା ପତ୍ର ଏଇ ଚିକେନରେ ନିହାତି ପକାବେ, ତାର ଫ୍ଲେଭର୍ ବହୁତ ବଢ଼ିଆ ଆସେ। ତ ତାକୁ ଆମେ ଦେଇଦେବା ନଡ଼ିଆ ଚିକେନରେ ପକାଇଦେବା ଆମେ ଭୃସଙ୍ଗା ପତ୍ର ଆଉ ଟମାଟୋ। ତାପରେ ତାକୁ କଭର୍ କରିକି ଛାଡ଼ିଦେବା। ଯେତେବେଳେ ଏଇଟା ଫୁଲ୍ ଡ୍ରାଏ ହେଇଯିବ, ମସଲା ପୁରା ମିକ୍ସ ହେଇଯିବ ଚିକେନ୍ ସାଙ୍ଗରେ, ମସଲା ଭାଜି ହେଇଯିବ, ତାକୁ ଭଲ ଭାବରେ ତାମାନେ ତେଲ ସେପାରେଟ୍ ହେଇଯିବ, ଏତିକି ମାନେ ସନ୍ତୁଳା ଟାଇପ୍ର ପୁରା ହେଇଯିବ, ସେତେବେଳେ ଆମେ ପକାଇବା ଏଠି ନଡ଼ିଆର ମିଲ୍କ, କୋକୋନଟ୍ ମିଲ୍କ, ଯେଉଁଟା ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ପେଷ୍ଟଟାକୁ ଛାଙ୍କିକି ଯେଉଁଟା ବି ମିଲ୍କ ବାହାରିବ, ସେଇଟାକୁ ଆମେ ପକାଇବା। ତ ଏଇଟା ଫୁଟିଗଲା ପରେ ଆମର ରେଡ଼ି ହେଇଗଲା ନଡ଼ିଆ ଚିକେନ୍। ବହୁତ ଇଜି, ଆପଣମାନେ ଟ୍ରାଏ କରିବେ, ମୋତେ କମେଣ୍ଟରେ ବତେଇବେ।
ଚିକେନ୍ ହେଇଗଲା ରେଡ଼ି, ତାକୁ ଛାଡ଼ିଦେବା। ତାପରେ ମୁଁ ବନାବି ରୁଟି, ପରଟା ବନାବି। ଶ୍ରୀର ପାପା ରୁଟି ଖାଆନ୍ତି, ଶ୍ରୀ, ସାରା ଆଉ ମୁଁ ପରଟା। ତ କେବେ କେବେ ସେମାନେ ବି ପରଟା ଖାଆନ୍ତି, ନହେଲେ ପ୍ରାୟ ଟାଇମ୍ ସେମାନେ ରୁଟି ଖାଆନ୍ତି। ତ ମୁଁ ତ ଏକାବେଳେ ବନେଇ ନି ପାରେ, ଦୁଇ ସାଇଡ଼୍ ତାମାନେ ବେଲି ବି ନି ପାରେ ଆଉ ସେଇଟା ବନେଇ ବି ନି ପାରେ। ତ ସେଥିଲାଗି ଫାଷ୍ଟ ମୁଁ ବେଲିକି ରଖିଦିଏ, ତାପରେ ଯାଇକି ସେକେ। ତ ପରଟା ବନାବି କେତେଟା ଆଉ ରୁଟି ବନାବି। ତ ଶ୍ରୀର ସ୍କୁଲ ଚାଲୁଛି ଯେହେତୁ, ସେ ତାମାନେ ପୁରା ଜଲ୍ଦି ଥକି ଯାଉଛି ଆଉ କ୍ଲାସ୍ 1 ହେଲାରୁ ହୋମୱାର୍କ ବି ଜାଦା ଦେଉଛନ୍ତି ବହୁତ ବହୁତ। ତ ସେ ପୁରା ଟାୟାର୍ଡ଼ ହେଇଯାଉଛି। ଦିନେ ଦିନେ ଲେଟ୍ରେ ଶୋଉଛି, ଦିନେ ଦିନେ ଜଲ୍ଦି ଶୋଇ ପଡ଼ୁଛି, ତାକୁ ହାଲିଆ ଲାଗୁଛି। ତ ସେଥିଲାଗି ମୁଁ ଜଲ୍ଦି ଜଲ୍ଦି ବନେଇଦେବି ପରଟା। ଆଉ ପ୍ରାୟ ସରିଗଲାନି, ଅଳ୍ପ କିଛି ଅଛି। ତ ଠିକ୍ ଅଛି, ବନେଇ ସାରେ, ତାପରେ ପୁଣି ଦେଖା। ତ ରୋଷେଇ ମୋର ସବୁ ସରିଗଲା, ଚିକେନ୍ ବି ରେଡ଼ି ଆଉ ପରଟା ବନେଇଲି, ରୁଟି ଖାଲି ତାର ବାପା ପାଇଁ ବନେଇଛେ। ତ ଠିକ୍ ଅଛି, ଆଜି ବ୍ଲଗ୍ ବି ଏଇଠି ରଖିବା, ଖାନା ପିନା ବାକି ଅଛି ଆଉ ଶ୍ରୀ ସାରା ବାହାରେ ଅଛନ୍ତି ସମସ୍ତେ। ତ ଠିକ୍ ଅଛି, ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି, ଦେଖା ହେବ ପୁଣି ନ୍ୟୁ ଭିଡ଼ିଓରେ, ନ୍ୟୁ ବ୍ଲଗ୍ରେ। ଆଉ ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ବୋଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲରେ ନୂଆ ବୋଲେ ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛି, ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। Bye, good night, praise the Lord.